ଧାମନଗରରେ ଆତଙ୍କ ବନ୍ୟା। ଧାମନଗର ଚଳିତ ମାସ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ଚାରିଗୋଟି ବନ୍ୟା ବୈତରଣୀରେ ହୋଇସାରିଲାଣି। ଏହି ନଦୀର ଶାଖା ଗେଙ୍ଗୁଟି ନଦୀ, ଯାହାକି ଧାମନଗର ପାଇଁ ହୋୟାଙ୍ଗ ହୋ ସାଜିଛି। ବନ୍ୟାରେ ପ୍ରପୀଡ଼ିତ ପଞ୍ଚାୟତମାନଙ୍କର ଅଧିବାସୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଧାନ ଚାଷୀ, ମାଛ ଚାଷୀ, କୁକୁଡ଼ା ଚାଷୀ, ପରିବା ଚାଷୀଙ୍କର କ୍ଷୟକ୍ଷତି ବର୍ଣ୍ଣନା କରିହେବ ନାହିଁ। ଯାଜପୁର ଦଶରଥପୁର ପଟେ ଘାଇ ହୋଇଯିବାରୁ ଆଂଶିକ ବିପଦ ଟଳି ଯାଇଥିଲେ ମଧ୍ୟ ବନ୍ୟାରେ ବହୁ ଗ୍ରାମ ବହୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବା ସଙ୍ଗେ ସଙ୍ଗେ ପ୍ରାୟ ଘରେ ବନ୍ୟା ପାଣି ପଶି ରହିଛି। ତା ସଙ୍ଗେ ସଙ୍ଗେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଏବଂ ବିରୋଧୀ ଦଳ ବିଜେଡିରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ବ୍ୟୋମକେଶ ରାୟ, ଡକ୍ଟର ସଞ୍ଜୟ ଦାସ ବନ୍ୟାଞ୍ଚଳ ବୁଲି ପ୍ରକୃତ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିବା ଜନସାଧାରଣ ଦୁଃଖ ବୁଝିଥିଲେ। ପ୍ରକୃତିର ତାଣ୍ଡବ ରଚିଛି ବର୍ଷା। ଚାଷୀଙ୍କର ଧାନ ତଳି ନଷ୍ଟ ହୋଇଯାଇଛି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଦେଇଥିଲେ। ପ୍ରଶାସନିକ ତରଫରୁ ଉପଯୁକ୍ତ ରିଲିଫ ଏବଂ ରନ୍ଧା ଖାଦ୍ୟର ସଠିକ ବିତରଣ ହୋଇପାରୁନାହିଁ। ଭଦ୍ରକରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।